ଭଦ୍ରକ ଜିଲ୍ଲା ଆଳମଙ୍ଗା ସ୍ଥିତ ମାଳିକା ବର୍ଣ୍ଣିତ ମହାପୁରୁଷ ହୁଙ୍କେଶ୍ୱର ସିଦ୍ଧପୀଠ ପରିସରରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ନିମାପଡ଼ା ଟାଙ୍ଗି ଚୌଦ୍ୱାର ଆନୁକୂଲ୍ୟରେ ଆୟୋଜିତ ଏହି ମହାଯଜ୍ଞରେ ଆଧ୍ୟାତ୍ମିକ ସଭା ଓ ଭାଗବତ କଥାମୃତ ଜ୍ଞାନ ଯଜ୍ଞ ସହ ପ୍ରବଚନ କାର୍ଯ୍ୟକ୍ରମମାନ କରାଯାଇଥିଲା। ଭାଗବତ ଟୁଙ୍ଗି ପ୍ରଚାର ସମିତି ଉପାଧ୍ୟକ୍ଷ ସିଦ୍ଧେଶ୍ୱର ନାୟକ ପ୍ରବଚନ କରିଥିଲେ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସାଧୁସନ୍ଥଙ୍କ ସହ ଭକ୍ତଗଣମାନେ ଏହି ଯଜ୍ଞରେ ଯୋଗଦାନ କରି ବିଭୁ କୃପା ଲାଭ କରିଥିଲେ। ଏହି ଉତ୍ସବର ବିଶେଷ ଆକର୍ଷଣ ମକର ମେଳା ଉତ୍ସବ ପାଲଟିଥିଲା। ଏହି ଉତ୍ସବରେ ଆଳମଙ୍ଗା ସରପଞ୍ଚ ପ୍ରଶାନ୍ତ କୁମାର ଦାସଙ୍କ ପୌରୋହିତ୍ୟରେ ଶିକ୍ଷକ ଅରୁଣ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାଗ୍ୟଧର ବିଶ୍ୱାଳ, ରବିନାରାୟଣ ସିଂହ, କୈଳାସ ଚନ୍ଦ୍ର ସାହୁ, ରଞ୍ଜନ କୁମାର ବିଶ୍ୱାଳ, ଧନୁର୍ଜୟ ମହାରଣା, ସନ୍ତୋଷ କୁମାର ତରାଇ ଓ ସମାଜସେବୀ ହୃଷିକେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ପ୍ରତିଭା ତଥା ମାଟିର ମହକ ସିଦ୍ଧେଶ୍ୱର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଧ୍ୟାତ୍ମିକ ଆସର ଅନୁଷ୍ଠିତ ହୋଇଥିଲା।
ସେଣ୍ଟ୍ରା ଗ୍ରାମ ପଞ୍ଚାୟତ ଜଣେ ସମାଜସେବୀ, ମୋ ନାଁ ହୃଷିକେଶ ପାତ୍ର।
କ'ଣ ରହିଛି ଏହି ପୀଠର?
ଇଏ ଆମ ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଦେବତା ଏ ହୁଙ୍କେଶ୍ୱର ବାବା। ଲୋକମାନେ ଯେଉଁ ହୁଙ୍କେଶ୍ୱର ବାବାଙ୍କୁ ବିଭିନ୍ନ ସମୟରେ ଅସୁବିଧା ଯାହା ସୁବିଧାରେ ଅସୁବିଧାରେ ପଡ଼ୁଥିଲେ ମଧ୍ୟ ହୁଙ୍କେଶ୍ୱର ବାବାଙ୍କୁ ଗଞ୍ଜେଇ ମାନସିକ କଲେ ତାଙ୍କର ସମସ୍ୟା ସମାଧାନ ହୋଇଯାଏ।
କହୁଛନ୍ତି ଏହା ଏକ ମାଳିକା ବର୍ଣ୍ଣିତ ପୀଠରେ ନାମିତ ଅଛି।
ଏହା ଏକ ମାଳିକା ବର୍ଣ୍ଣିତ ପୀଠ। 1900 ଯାହା ଏଠି ଆମେ ଶୁଣୁଛୁ ଲୋକମାନଙ୍କ ପାଖରୁ, 1965 ମସିହାରୁ ଏଠି ପର୍ବ ହୁଏ। ଏ ପର୍ବକୁ ଲୋକମାନେ ଏଇ ମକର ମେଳାରେ, ମକର ସଂକ୍ରାନ୍ତିରେ ଏ ପର୍ବ ଲୋକ ବହୁତ ହଜାର ହଜାର ଲୋକ ରୁଣ୍ଡୀଭୂତ ହୁଅନ୍ତି। ଏଠି ବିଲ ମଝିରେ ଥିଲେ ମଧ୍ୟ ଏଠି ଚାରିପାର୍ଶ୍ୱର ରାଙ୍କ, ଏଠି ଗଣିଜାଙ୍ଗ, ସେଣ୍ଟିରା, କାଦ, ଏଇ ଆମର ଛାଳସିଂ ବିଭିନ୍ନ ପଞ୍ଚାୟତର ଲୋକ ଆସି ଏଠି ସମାଗମ ହୁଅନ୍ତି।
ପୀଠର ମହିମା ମୁଁ ଯାହା ଜାଣିଛି ସେ ବିଷୟରେ ଅନେକ କଥା। ଉମାକାନ୍ତ ବେହେରା ଥିଲେ ଜଣେ ନାଟ୍ୟକାର, କବି, ଲେଖକ ଥିଲେ। ସେ ଲେଖିଥିଲେ ପ୍ରଥମେ ହୁଙ୍କାବାବାର କାହାଣୀ। ସେଇଠୁ ସେଇ ସମୟରେ ପ୍ରାୟ 1966-65 ମସିହା ବେଳେ ଏହାର ପ୍ରସାର ପ୍ରଚାର ଜୋରରେ ହେଇଥିଲା। ବହୁତ ଲୋକ ଏଠିକି ଆସନ୍ତି। ମେଳା ବସେ ସୋମବାର ଦିନ, ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି। ରୋଗୀମାନେ ଆସନ୍ତି, ମାନେ ଠାକୁରଙ୍କ ପାଖରେ, ହୁଙ୍କାବାଙ୍କ ପାଖରେ ଅଧିଆ ପଡ଼ନ୍ତି। ହୁଙ୍କାବା ଯାହା ଆଦେଶ କରନ୍ତି, ପ୍ରତ୍ୟେକ ରୋଗୀ ଭଲ ହେଇଯାନ୍ତି। ଅପୁତ୍ରିକ ପୁତ୍ର ପାଏ। ଏମିତି ଅନେକ କଥା ଆଗରୁ ମୁଁ ଜାଣିଛି, ଶୁଣିଛି ଲୋକମାନଙ୍କ ଠାରୁ। ମହିମା ଅନେକ। ହଜିଗଲା ଧନ ମିଳିବ ହୁଙ୍କାବାକୁ ଗଞ୍ଜେଇ ପୁଡ଼ିଆ ମାନସିକ କଲେ ହଜି ଯାଇଥିବା ଧନ ମିଳେ। କାହାର ଗୋରୁ ଗାଈ ବିପଦରେ ପଡ଼ିଲେ କି ରୋଗରେ ପଡ଼ିଲେ, ଛୁଆ ପିଲା ରୋଗରେ ପଡ଼ିଲେ, ୟାକୁ ହୁଙ୍କାବାଙ୍କୁ ଗଞ୍ଜେଇ ମାନସିକ କଲେ, ପ୍ରଭୁ ମୋର ଆରୋଗ୍ୟ କର, ମୋ ଛୁଆର ଭଲ ହେଇଯାଉ।
ବାବାଙ୍କର ମୁଖ୍ୟ ଭୋଗ କ'ଣ?
ଗଞ୍ଜେଇ ଭୋଗ।
ଆଉ କ'ଣ ଭୋଗ ଲାଗେ?
ଆଉ କ'ଣ ଭୋଗ?
ନୀତି କ'ଣ? ନୀତି କେତେବେଳେ ଲାଗେ?
କ'ଣ କହିଲେ?
ନୀତି କେତେବେଳେ ହୁଏ?
ନୀତି ଲାଗେ ସକାଳେ, ପ୍ରାୟ ସବୁଦିନ ଲାଗେ, ସୋମବାରିଆ ଲାଗେ। ଆଗରୁ ହେଉଥିଲା।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ଦାସ, ମୁଁ ସେନତିରା ପଞ୍ଚାୟତର ସରପଞ୍ଚ। ଆଜି ବହୁତ ଖୁସି ଲାଗିଲା। ସର୍ବପ୍ରଥମେ ଆଳମଙ୍ଗା ଗ୍ରାମର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀକି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ସେ ଗ୍ରାମବାସୀମାନେ ଭଲ ଭାବରେ ଆସିକି ବିଲ ଭିତରେ ହୁଙ୍କେଶ୍ୱର ବାବାଙ୍କର ପୂଜା କରୁଛନ୍ତି। ବହୁତ ଖୁସି ଲାଗିଲା। ମୋତେ ଆସିବାର ଅବସର ଦେଲେ, ଯାଉ, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଇଏ ଆଜ୍ଞା କେତୋଟି ପଞ୍ଚାୟତ ଏଇଟାରେ ଅଛି ଏଇଟା ଆମର?
ଏଇଟା ହେଉଛି ଆମର ସେନତିରା ପଞ୍ଚାୟତ ଲାଗିଛି, ଆପଣଙ୍କର ଗଣିଜାଙ୍ଗ ପଞ୍ଚାୟତ ଲାଗିଛି, ପଞ୍ଚାୟତ ଲାଗିଛି, ବି ଲାଗିଛି ପାଖରେ ରାମକୃଷ୍ଣ ପଞ୍ଚାୟତ ବି ଲାଗିଛି। ଏଇଟା ମଝିରେ ହେଇଛି ଗୋଟେ ପ୍ଲେସ୍, ଯେଉଁଠି ଚାରିଟା ପଞ୍ଚାୟତ ମଝିରେ ଗୋଟେ।
ଦର୍ଶକମାନେ କହୁଛନ୍ତି ଏହା ମାଳିକା ବର୍ଣ୍ଣିତ ପୀଠ, ଏହା କେତେ ଦୂର ସତାସତ?
ଏଇଟା ତ ମୁଁ ମାଳିକା ବିଷୟରେ ଏତେ କ'ଣ କହିବି? ଯାହା ମାଳିକାରଙ୍କର ଏଇଟା ଗୋଟେ ଭଗବାନଙ୍କର କ'ଣ ଥିବ, ସେମାନେ ପୂର୍ବପୁରୁଷ କହିପାରିବେ ତା ବାବଦରେ ଆଉ।
ଆପଣ ଆଜି କ'ଣ ଅନୁଭବ କରୁଛନ୍ତି ଆଜି?
ମୁଁ ବହୁତ ଖୁସି ଅନୁଭବ କରୁଛି, ବହୁତ ଭଲ ଲାଗିଲା। ଗ୍ରାମବାସୀମାନେ ଠିକ୍ ସେ ଏଟାକୁ ଇଏ କରିଛନ୍ତି, ବହୁତ ଖୁସି ଲାଗିଲା ଆଜ୍ଞା।
ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।